ଗୋଟେ ବିଡ଼ିଓ 6ଟା ଭୋଟ ବାଡ଼େଇଲେ।
ସବୁ ସାରିଦେଲେ ସୁନନ୍ଦା।
କେଉଁ ଜାଗାରେ ଦେଖିଛନ୍ତି ଆପଣ ବିଡ଼ିଓ ଭୋଟ ବାଡ଼େଇବାର? 6ଟା ଭୋଟ ବିଡ଼ିଓ ବାଡ଼େଇଲେ।
ସମସ୍ତଙ୍କ ଆଗରେ ଖୋଲିଦେଲେ ବିଜେଡିର ଭିତିରି କଥା।
ଯେବେଠୁ ତାକୁ ମିଶେଇଲେ, ତାପରେ ଅତ୍ୟାଚାର ଚାଲିଲା ମୋ ଉପରେ। ବରୀରେ ଯେକୌଣସି ପ୍ରୋଜେକ୍ଟ ହେଲା, ତାକୁ ମାନେ ଭାଗ ବାଣ୍ଟ କରେଇଲେ।
ନାଁ ଧରି ସମସ୍ତଙ୍କୁ ଧୋଇଲେ।
ମୁଁ କିନ୍ତୁ ତା ସିଏ ଅଧା ଭାଗ ନେବ ବିନା ଏମ୍ଏଲ୍ଏରେ ସିଏ।
କିଏ?
ବିଶ୍ୱରଞ୍ଜନ ମଲ୍ଲିକ।
ଟିକେଟ୍ ମିଳିଲାନି ବୋଲି ନିଜ ଜିଲ୍ଲାର ବିଧାୟକଙ୍କୁ ମଧ୍ୟ ଛାଡ଼ିଲେନି ବରୀର ପୂର୍ବତନ ବିଧାୟିକା। ବବିଙ୍କୁ ଖୁବ୍ ଧୁଲେଇ କଲେ। ଖାଲି ଧୁଲେଇ ନୁହଁ, ବବି ବାପାଙ୍କ ନାଁ ନେଇ ମଧ୍ୟ କହିବାକୁ ପଛାଇଲେନି ସୁନନ୍ଦା ଦାସ। ଯେମିତି ନିର୍ବାଚନ ପୂର୍ବରୁ ଟିକେଟ୍ ନ ମିଳିବା ରାଗକୁ ଆଉଥରେ ଦଳ ଛାଡ଼ି ସବୁ ସୁଝେଇ ଦେଲେ। ଶୁଣନ୍ତୁ ଓଟିଭିରେ ସୁନନ୍ଦାଙ୍କ ମୁହଁରୁ ରାଜନୀତିର ଏ ଦୁଇ କଷାଳିଆ ପଦ।
ପୂର୍ବରୁ ଫୋନ୍ ଆସିବ ଯେ ଯାଇକି ଟିକେ ଆଶିଷ ସିଂଙ୍କୁ ଦେଖା କରନ୍ତୁ, ଡିଏସ୍ କୁଟେଙ୍କୁ ଦେଖା କରନ୍ତୁ, ପଠେଇବେ, ତାଙ୍କ ସହିତ ଯାଇକି ଆଲୋଚନା କରିବୁ, ସବୁ ଠିକ୍ଠାକ୍ ଅଛି, ମାନେ ସାନ୍ତ୍ୱନା ଦିଅନ୍ତି ଯେମିତି ଯେ ଇଏ କିଛି ସୁରାକ ନ ପାଉ ଆର ଟିକେଟ୍ ନାହିଁ ବୋଲି, କାଳେ କେଉଁ ଦଳକୁ ପଳେଇବ, ଏଇ ଟାଇପ୍ର।
ଇସ୍ତଫା ଦେଉ ଦେଉ ସିଧା ଡିଏସ୍ କୁଟେ ଓ ଆଶିଷ ସିଂଙ୍କ ନାଁ ନେଇଛନ୍ତି ସୁନନ୍ଦା। ବିଜେଡି ଟିକେଟ୍ ପାଇଁ ଏ ଦୁଇ ଅଧିକାରୀଙ୍କୁ ଦେଖା କରିବାକୁ ତାଙ୍କୁ କୁହାଯାଇଥିଲା। ସେ ମଧ୍ୟ ଏମାନଙ୍କୁ ଟିକେଟ୍ ପ୍ରସଙ୍ଗରେ ଦେଖା କରିଥିଲେ ବୋଲି କହିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ସୁନନ୍ଦା ବିଜେଡି ଛାଡ଼ିଛନ୍ତି ସତ, ରାଜନୀତିରେ ରହି ଏମିତି ଦୁଇ ଜଣ ସରକାରୀ ଅଧିକାରୀଙ୍କୁ କହିବା ଏବେ ସବୁଠାରୁ ଚର୍ଚ୍ଚାର ବିଷୟ ପାଲଟିଛି। ଆଗରୁ ଏହି ଦୁଇ ଅଧିକାରୀଙ୍କୁ ଅନେକ ନେତା ଏମିତି ହିଁ କହୁଥିଲେ, କିନ୍ତୁ ଏଭଳି ଜଣେ ଦଳୀୟ ନେତ୍ରୀ ବିଜେଡିରୁ ଇସ୍ତଫା ଦେବା ପରେ ଇଏ ହେଉଛି ପ୍ରଥମ ଘଟଣା। ଶୁଣନ୍ତୁ ବବିଙ୍କୁ ନେଇ ସୁନନ୍ଦାଙ୍କ ଏହି ଅଭିଯୋଗ।
ଭାଇ, ଆପଣ ଯେତେବେଳେ ଯାହା କହିଛନ୍ତି ମୁଁ କରିଛି। ତାଙ୍କୁ ମିଶାଇବାକୁ ମନା କରିଥିଲି, ଆପଣ କହିଲେ ହଁ ଦଳ ଚାହୁଁଛି ମିଶିବା, ଆମ ଦଳ ମଜବୁତ ହେବ, ସେଥିରେ ବି ମୁଁ ରାଜି ହେଲି, ମିଶାଇଲେ। କିନ୍ତୁ କାମ ସବୁଥିରୁ ଭାଗବାଣ୍ଟ କରିକି ଏମିତି ଅସୁବିଧା ମୋତେ କରାଉଛନ୍ତି। ମୁଁ ଏମିତି କ'ଣ ଶୁଣୁଛି? ନାଇଁ ନାଇଁ, ତୁ ଭଲ କାମ କରୁଛୁ, ତୋର ଟିକେଟ୍ ପକ୍କା, ଟିକେଟ୍ କେବେ କଟିବନି। ମୁଁ ଅଶୋକ ଦାସର ପୁଅ, ପଛରୁ ଛୁରୀ ଭୁଷିବା ମୋର ଅଭ୍ୟାସ ନାହିଁ। ତୋର ମୋ ଉପରେ ଭରସା ଅଛି ନା ନାହିଁ? ମୁଁ କହିଲି ହଁ ଭାଇ, ଭରସା ଅଛି। ସେଇ ଭରସାରେ ମୁଁ ସିଓର ଥିଲି, ମୁଁ ଭଲ କାମ କରିଛି। ସର୍ବଭାରତୀୟ ସ୍ତରରେ 75 ବିଧାୟକ ବିଧାୟିକାଙ୍କ ତାଲିକାରେ ମଧ୍ୟ ମୁଁ ସ୍ଥାନ ପାଇଥିଲି। ତେଣୁ ମୋର ବିଶ୍ୱାସ, ଦୃଢ଼ ବିଶ୍ୱାସ ଥିଲା ତାଙ୍କ ଉପରେ ଯେ ମୋର ଟିକେଟ୍ ସେ କେବେ କାଟିବେନି, ମୁଁ ନିଶ୍ଚୟ ଟିକେଟ୍ ପାଇବି। ଆଉ ମୋ ଟିକେଟ୍ ସେ ହିଁ କାଟିଛନ୍ତି।
ଅଶୋକ ଦାସଙ୍କ ପୁଅ ହେଉଛନ୍ତି ବବି। ସେ ପଛରୁ ଛୁରୀ ଭୁଷିବା ଜାଣନ୍ତିନି, ଆଉ ସେଇଥିପାଇଁ ସୁନନ୍ଦା ତାଙ୍କୁ ଭରସା କରୁଥିଲେ। ହେଲେ ସେ ପ୍ରତିଶ୍ରୁତି ଦେଇ ମଧ୍ୟ ତାଙ୍କ ଟିକେଟ୍ କାଟିଥିବା ଖୋଲାଖୋଲି ଅଭିଯୋଗ ଆଣିଛନ୍ତି। ଖାଲି ସେତିକି ନୁହେଁ, ବବି କୁଆଡ଼େ ତାଙ୍କୁ ସେ ଟିକେଟ୍ କାଟିବା ଲୋକ ଓ ଟିକେଟ୍ ଦେବା ଲୋକ ବୋଲି କହିଥିଲେ, କିନ୍ତୁ ଟିକେଟ୍ ଦେଲେନି। ଏହି ମନମୁଖୀ ଶାସନ ଓ ମନଇଚ୍ଛା ଟିକେଟ୍ କାଟିବାରୁ ଦଳ ହାରିଲା ବୋଲି କହିଛନ୍ତି ସୁନନ୍ଦା। ତେବେ ସୁନନ୍ଦାଙ୍କର ଏହି ଅଭିଯୋଗ ବାବଦରେ ବବି ଦାସଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ। Bureau report, OTV.